ଯୋଉ ଜାଗାରେ ସତରେ କେବେ ଥରେ ଦାଗ ଟିକେ ଲଗାରେ।
ଲାଗିଯାଉ ମନ ହଉ ତାରେ ଦିନ।
ସ୍ୱାଗତ କରିଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେଉଁଭଳି କାଇନ୍ ମାଷ୍ଟର ଭାବରେ ଏଇଭଳି aesthetic WhatsApp status video editing କରିପାରିବେ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ କାଇନ୍ ମାଷ୍ଟର ଆପ୍ରେ ମଧ୍ୟ ଆପଣମାନେ ଏଇ ଟାଇପ୍ର କିଛି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଠି ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେଇଛି, ଏଇଭଳି ଦେଖିବାକୁ ମିଳିବ। ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ବର୍ତ୍ତମାନ ଅଲଗା ଅଲଗା ରେସିଓରେ ଆସିଯିବ ଏଠି। ତ ଆପଣ ବର୍ତ୍ତମାନ ଏଇ ରେସିଓରେ ଭିଡ଼ିଓ ବନେଇବା ଅଛି, 9:16 ଯେଉଁ ଅଛି, ସେଠି କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ୍ରିଏଟ୍ ଉପରେ କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ଏଠି ଆପଣଙ୍କୁ ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ତାପରେ ସେ ଭିଡ଼ିଓ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଭିଡ଼ିଓ ସବୁ କିପରି ଡାଉନଲୋଡ଼ କରି ମୁଁ କହିଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ମୁଁ ସବୁ ଭିଡ଼ିଓ ଚୁଜ୍ କରିନେଇଛି, କିନ୍ତୁ ଏଇ ଟାଇପ୍ର ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼ କରିବେ, ତ ବହୁତ ଟିକେ ଟାଇମ୍ ଲାଗିପାରେ ଆଉ ବହୁତ ଟିକେ ମାନେ ବୁଝିପାରୁଥିବେ, ମାନେ ଏଇ ଟାଇପ୍ର ଭିଡ଼ିଓ ମ୍ୟୁଜିକ୍ ମାନେ ମ୍ୟାଚ୍ କଲା ଭଳିଆ ଭିଡ଼ିଓ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ବହୁତ ସାରା। ଯେମିତି ଆପଣ ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼ କରିପାରିବେ ବା ୟୁଟ୍ୟୁବ୍ରୁ ହଉ, ସେମିତି ବହୁତ ସାରା ପ୍ଲାଟଫର୍ମ ଅଛି, ଡାଉନଲୋଡ଼ କରିପାରିବେ। କିନ୍ତୁ ଏଇଟା ଆପଣଙ୍କୁ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ଭିଡ଼ିଓର ମାନେ ଯେଉଁ ଆମେ ଯେଉଁ ଅଡ଼ିଓ ଅନୁସାରେ ଏଠି ୟୁଜ୍ କରିବା, ଅଡ଼ିଓଟା ଦେବା ଯେଉଁ ଅଡ଼ିଓ ଅନୁସାରେ ଭିଡ଼ିଓକୁ ମ୍ୟାଚ୍ କରିବା ଦରକାର, ସେଇ ଅନୁସାରେ ଟାଇମ୍ ଲାଗିପାରେ। ତ ଦେଖିକି ଡାଉନଲୋଡ଼ କରିନେବେ। ତ ବାସ୍ ଆପଣ ଦେଖିବା ପାଇଁ ମୁଁ ଆଉ ଶିଖିବା ପାଇଁ ମୁଁ କିଛି ଭିଡ଼ିଓ ମାନେ ସାମ୍ପଲ୍ ଡାଉନଲୋଡ଼ କରିକି ନେଇଛି। ତ ସେଇଟାକୁ ଏଇ ଭିଡ଼ିଓରେ ଆପଣ କହିଦେବି। ତ ସେଇ ଟାଇପ୍ରେ ଆପଣ ବହୁତ ସାରା ୟାଠୁ ମୁଁ ଦେଖେଇବି ଆପଣ ଯେଉଁ ତାଠୁ ମଧ୍ୟ ବହୁତ ସାରା ବହୁତ ଭଲରେ ଆପଣ ମଧ୍ୟ ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର ଆପ୍ରେ। ଓକେ, ତ ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ସିମ୍ପଲି ଚୁଜ୍ କରିନେଇଛି। ଓକେ, ତ ଏଇ ଯେଉଁ ଭିଡ଼ିଓ ଅଛି, ବହୁତ ସାରା ଭିଡ଼ିଓରେ ଅଡ଼ିଓ ଅଲଗା ଅଲଗା ପ୍ରକାର ଅଛି, ତ ଆମେ ସବୁ ମ୍ୟୁଟ୍ କରିନେବା। ତ ଯେମିତି ଭିଡ଼ିଓ ଉପରେ କ୍ଲିକ୍ କରି ମିକ୍ସର ଯିବା, ବର୍ତ୍ତମାନ ମ୍ୟୁଟ୍ ଉପରେ କ୍ଲିକ୍ କରିବା, ଉପରେ ମ୍ୟୁଟ୍ ଅପସନ୍ ଅଛି, ନହେଲେ ଜିରୋ କରିନେବେ। ଓକେ, ତାପରେ ବର୍ତ୍ତମାନ ପୁଣି ଲାଷ୍ଟକୁ ଆସିବେ। ଲାଷ୍ଟକୁ ଆସିଲା ପରେ ଆଉ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ମିକ୍ସର ଯାଇକି ସବୁ ଅଡ଼ିଓକୁ ସବୁ ମ୍ୟୁଟ୍ କରିନେବେ। ଓକେ, ଅଲଗା ଅଲଗା ଅଡ଼ିଓ ଥାଇପାରେ, ତ ଆମେ ଗୋଟେ ନୂଆ ଅଡ଼ିଓ ଏଥିରେ ଦେବା, ତା ସହିତ ଇଫେକ୍ଟ ଆଡ଼୍ କରିବା, ତା ସହିତ ଲିରିକ୍ସ ଆଡ଼୍ କରିବା। ତ ସେଇଭଳି ବହୁତ ସାରା କାମ ଅଛି, ଆପଣ ଦେଖିନେବେ, ଜାଣିପାରିବେ। ତ ଫାଷ୍ଟ ଏଗୁଡ଼ା ସବୁ ସିମ୍ପଲ୍ କାମ ଯେଉଁ ସବୁ ଅଛି, ଅଡ଼ିଓ ମ୍ୟୁଟ୍ ଏଗୁଡ଼ା ସବୁ କରିନେବେ। କରିସାରିଲା ପରେ ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ଏଥିରେ ଆମେ ଆଡ଼୍ କରିବା ଅଡ଼ିଓ। ତ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଦୁଇ ଟାଇପ୍ର କହିବି। ଯେମିତି ଆପଣମାନେ ଲିରିକ୍ସ ଚାହିଁଲେ ଏଠି ଲେଖିପାରିବେ, ଯେମିତି ଲିରିକ୍ସ ଲେଖିବା ପାଇଁ ବହୁତ ଟାଇମ୍ ଲାଗିପାରେ, ତ ସେ ଅନୁସାରେ ଆପଣ ଚାହିଁଲେ ନହେଲେ black screen lyrics status video direct ଏଠି ୟୁଜ୍ କରିପାରିବେ। Okay, black screen lyrics status video କିପରି ଡାଉନଲୋଡ଼ କରିବେ, ମାନେ ଅଲରେଡ଼ି ତ ୟୁଟ୍ୟୁବରେ ଅଛି, ଆପଣ ଯେ ବହୁତ ପ୍ରକାର ଡାଉନଲୋଡ଼ କରିପାରିବେ, କିନ୍ତୁ ସେଇଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିବ। ଯେମିତିକି ବହୁତ ସାରା ଭିଡ଼ିଓ ବନେଇଛି, ଆପଣ ଦେଖି ଚେକ୍ଆଉଟ୍ କରିପାରିବେ। Black screen lyrics status video ବହୁତ ସହଜରେ ମଧ୍ୟ କାଇନ୍ ମାଷ୍ଟର ବନେଇ ପାରିବେ। ତ ସେପଟେ ଦେଖିନେବେ, ତାକୁ ସେଠିକି ଆଣିକି ଏଠି ଡାଇରେକ୍ଟ ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ମ୍ୟୁଜିକ୍ ବନେଇବେ, ତ ଡାଇରେକ୍ଟ ଲିରିକ୍ସ ଲେଖିବା ପାଇଁ, ତ ଏଠି ଆପଣ ଲିରିକ୍ସ ମୁଁ କିପରି ଲେଖି ସେଇଟା ମଧ୍ୟ କହିଦେବି। ତ ସେଇ ଅନୁସାରେ ଆମେ ଲିରିକ୍ସ ଆଡ଼୍ କରିବା ଯଦି, ତାହେଲେ ଅଡ଼ିଓ ଏଠି ବାସ୍ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ତ ଯଦି ଅଡ଼ିଓ ଅନୁସାରେ ଆପଣ ଲିରିକ୍ସ ଲେଖିବେ, ତ ଅଡ଼ିଓ ଆଡ଼୍ କରିବେ। ତ ଅଡ଼ିଓ ଉପରେ ଏଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ଯେକୌଣସି ଅଡ଼ିଓ ଆପଣ ଦେବା ପାଇଁ ଚାହୁଁନ୍ତି, ଅଡ଼ିଓଟା ଫାଷ୍ଟ ଏଠି ବହୁତ ସାରା ଫାଇଲ୍ ଆସିବ ଆପଣଙ୍କର ମାନେ ଫାଇଲ୍ ମ୍ୟାନେଜର, ଏଠି ଚୁଜ୍ କରିନେବେ ଅଡ଼ିଓଟାକୁ। ଓକେ, ତ ଦେଖନ୍ତୁ, ମୁଁ ଅଡ଼ିଓଟା ୟୁଜ୍ କରିନେଇଛି। ଏଇ ଟାଇପ୍ର କିଛି ଅଡ଼ିଓଟା ବର୍ତ୍ତମାନ ଅଛି। ଓକେ, ତ ଅଡ଼ିଓ ଅନୁସାରେ ଆମେ ଲିରିକ୍ସ ଲେଖିବା, ତା ସହିତ ଇଫେକ୍ଟ, ତାପରେ ବହୁତ ସାରା କିଛି କାମ ଅଛି, ମୁଁ କହିଦିଏ ଆପଣଙ୍କୁ। ଆମେ କ'ଣ କରିବା, ଅଡ଼ିଓ ଅନୁସାରେ ଆମେ ଯେଉଁ ଭିଡ଼ିଓକୁ ଆମେ ମାନେ ମ୍ୟାଚ୍ କରିବା, ଯେମିତି ଭିଡ଼ିଓ ଆମେ ଯାହା ଆକ୍ଟିଂ ଅଛି ସେ ଅନୁସାରେ ଅଡ଼ିଓ ଯେଉଁ ଲିରିକ୍ସ ଥିବ ମ୍ୟାଚିଂ କରିବା। ଆପଣ ସେ ଅଡ଼ିଓ ଅନୁସାରେ ଭିଡ଼ିଓ କଟ୍ କରି ଏଠି କ୍ଲିକ୍ କରିନେବେ। ଲେଫ୍ଟ ସାଇଡ଼୍ ଦିକେ ଥ୍ରୀ ମାନେ ଯେଉଁ କଟ୍ ଅପସନ୍ ଅଛି, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍, ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ବ୍ୟାକ୍ କରିନେବେ। କେଉଁ ପର୍ଯ୍ୟନ୍ତ ରଖି ଫାଷ୍ଟ ଲିରିକ୍ସ ଧରିନେ ଏଇ ପର୍ଯ୍ୟନ୍ତ ଅଛି, ଆମେ ଏଇଠୁ ରାଇଟ୍ ସାଇଡ଼୍ରୁ କଟ୍ କରିନା, ପୁଣି ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ରାଇଟ୍ ସାଇଡ଼୍ରୁ କଟ୍ କରିନା। ତ ଏଠି ଆଉ ଗୋଟେ ପଦ ଆସିବ, ଆଉ ଗୋଟେ ପଦର ଭିଡ଼ିଓ ଅନୁସାରେ ଆମେ ଏଇଟାକୁ ଆଡ଼ଜଷ୍ଟ କରିବା। ତ ଯଦି ଏ ଭିଡ଼ିଓ ସହିତ ଏ ମ୍ୟାଚ୍ ନ କରୁଛି, ତ ଆପଣ ଏଇଟାକୁ ପ୍ରେସ୍ କରି ଆଉ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିବେ। ଯେମିତି ତାରେ ପ୍ରେସ୍ କରିବେ, ରାଇଟ୍ ସାଇଡ଼୍ ଭିଡ଼ିଓ ଏଇଟା ଆଉ ଗୋଟେ କ୍ଲିପ୍ ଏଠି ଆସିବ, ଏ କ୍ଲିପ୍ଟା ଏଠି ପଳେଇବ। ଓକେ, ତ ସେଭଳି ଆପଣ ଟିକେ ମ୍ୟାଚିଂ କରିକି ଅଡ଼ିଓକୁ ଭିଡ଼ିଓ ଅନୁସାରେ ମ୍ୟାଚିଂ କରିକି ଲଗେଇ ନେବେ। ଓକେ, ଲଗେଇ ସାରିଲା ପରେ ଯାହା ସବୁ ଅଛି କଟ୍ କରିବା ପାଇଁ, ଏଇଭଳି କିଛି ଟ୍ରିମ୍ କରିବା ପାଇଁ କରିନେବେ। ଆପଣ ଯେତେ ପର୍ଯ୍ୟନ୍ତ ଦେବା ପାଇଁ ଚାହୁଁନ୍ତି, ଯେମିତିକି ଭଲସେ ଆଡ଼ଜଷ୍ଟ କରି ମ୍ୟୁଜିକ୍ ଅନୁସାରେ ମୁଁ କହିଲି। ଓକେ, ତ ସେଇଟା କରିନେବେ। କରିସାରିଲା ପରେ ବର୍ତ୍ତମାନ ମୁଁ ଆଉ ଜଷ୍ଟ ଟିକେ ଏଇଟା ଆଉ ଟିକେ ଆଡ଼ଜଷ୍ଟ କରାଛି, ମୁଁ ଫାଷ୍ଟ ଆଡ଼ଜଷ୍ଟ କରିନେଉଛି। ଓକେ, ତ ଦେଖ, ଏଇଟା ଆଡ଼ଜଷ୍ଟ ହେଇଗଲା। ତ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ ସିମ୍ପଲ୍ରେ। ଆମେ ଏଠି ଫାଷ୍ଟ କଲର୍ ଗ୍ରେଡ଼ିଂ କରିବା। ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଟିକେ ମାନେ ଭିଡ଼ିଓକୁ ଦେଖନ୍ତୁ କେଉଁଠି କଲର୍ ଅଛି, ତ ଆମେ କ'ଣ କରିବା, ବ୍ଲାକ୍ ଟିକେ କରିନେବା ଭିଡ଼ିଓଟାକୁ। ଓକେ, ବ୍ଲାକ୍ କରିବା ପାଇଁ ଆମେ କ'ଣ କରିବା, ଲେୟାର୍ ଯିବା। ଲେୟାର୍ ଗଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିନେବା। ମିଡ଼ିଆ ଉପରେ କ୍ଲିକ୍ କରିନେଇକି ଏଇଭଳି ଦେଖିବାକୁ ମିଳିବ। ତ ଇମେଜ୍ ଆସେଟ୍ର ଅପସନ୍ ଆସିବ। ତ ଆମେ କ'ଣ କରିବା, ବ୍ଲାକ୍ଟାକୁ ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ଏଟାକୁ ସ୍କ୍ରଲ୍ କରିନେଇ ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଯେଉଁ ଫୁଲ୍ ଅଛି, ଫୁଲ୍ ଉପରେ କ୍ଲିକ୍ କରିନେବା। ସ୍କ୍ରିନ୍ ସବୁ ଫିଟ୍ ହେଇଯିବ। ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂ ଦେଖିବାକୁ ମିଳିବ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ, ଓଭରଲେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ଯଦି ଆପଣଙ୍କର ବେଶୀ କଲର୍ ହେଇଯାଉଛି, ତ ଆପଣ ଆଡ଼ଜଷ୍ଟ କରିପାରିବେ। ତାର ଯେଉଁ ଲେନ୍ଥ ଅଛି, ରାଇଟ୍ ସାଇଡ଼୍ ଭିଡ଼ିଓ ଫାଷ୍ଟ କରିନିଅନ୍ତୁ। ଦେଖନ୍ତୁ, ବେଶୀ କଲର୍ ଯଦି ହେଇଯାଉଛି, ଆପଣ କ'ଣ କରିବେ, ଏଠି ଆଲଫାର ଅପସନ୍ ଅଛି, ଆଲଫା ଉପରେ କ୍ଲିକ୍ କରିକି ଏଇଟା ଆଡ଼ଜଷ୍ଟ କରିନେବେ। ଏଇଟା କିଛି ଓକେ, ଆଡ଼ଜଷ୍ଟ କରିକି ଏଇଟାକୁ ଆପଣମାନେ ଆପଣଙ୍କ ଅନୁସାରେ କଲର୍ ରଖିପାରିବେ, ଯେତେ ପର୍ଯ୍ୟନ୍ତ ରଖିବେ ଚାହୁଁଛନ୍ତି, ଆଉ ଟିକେ ବଢ଼େଇ ପାରିବେ ମଧ୍ୟ। ଓକେ, ଏଇଟା କିଛି ରଖିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଯାଇକି ଆପଣ ଯିବେ ଏଠି ଆଡ଼ଜଷ୍ଟମେଣ୍ଟ, ଆଡ଼ଜଷ୍ଟ ଯାହା ସବୁ କରିବା ପାଇଁ ଚାହୁଁନ୍ତି, ଏଇଟା କିଛି ଆଡ଼ଜଷ୍ଟ କରିପାରିବେ। ଭିଡ଼ିଓ କ'ଣ ଚାହିଁଲେ ବ୍ଲାକ୍ କରିପାରିବେ, କ'ଣ ସାଚୁରେସନ୍, କଣ୍ଟ୍ରାଷ୍ଟ ଏଇଟା ସବୁ ବଢ଼େଇକି ଭଲସେ କରିପାରିବେ। ତ ବାସ୍ ଏଇଟା କରିନେବେ। ତ ସ୍କ୍ରଲ୍ କରିନେବେ, ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ, ସବୁ ଭିଡ଼ିଓରେ ଆପ୍ଲାଏ ହେଇଯିବ। ଓକେ, ତ ଚାହିଁଲେ ଏଇଟା କରିପାରିବେ, ନହେଲେ ଆପଣ ଏଇଟା କଟ୍ କରିପାରିବେ। ଓକେ, ତ ମୁଁ ସିମ୍ପଲ୍ ସେମିତି ରଖିନେଉଛି। ରଖି ସାରିଲା ପରେ କ'ଣ କରିବା, ଏଇଟା ଗୋଟେ ବ୍ଲାକ୍ ହେଇସାରିଲା ପରେ ଆମେ ଅଡ଼ିଓର ଅନୁସାରେ ଲିରିକ୍ସ ଲେଖିବା। ତ ଲିରିକ୍ସ ଚାହିଁଲେ ଲେଖିପାରିବେ, ନହେଲେ ଆପଣ ଯେକୌଣସି ଲିରିକ୍ସ ଏଠି ୟୁଜ୍ କରିବେ। ତ ମୁଁ ଲେଖିକି ଦେଖିଦେଉଛି। ମାନେ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଏଠି ୟୁଜ୍ କରିବା ତ ବହୁତ ସହଜ, କିନ୍ତୁ ଲେଖିବା ଟିକେ ବହୁତ ଟାଇମ୍ ଲାଗିବାର ବହୁତ କଷ୍ଟ। ଲେୟାରରେ କ୍ଲିକ୍ କଲେ ଟେକ୍ସଟ ଯିବେ, ତ ଏଠି ଲେଖିନେବେ ଯାହା ଅଛି ଲିରିକ୍ସ। ଓକେ ଉପରେ କ୍ଲିକ୍ କରି ଲେଖି ସାରିଲା ପରେ ତାକୁ ଆମେ ଯିବା ଫଣ୍ଟ ଉପରେ କ୍ଲିକ୍ କରିବା। ଆଉ ଯେକୌଣସି ଫଣ୍ଟ ଆମେ ଏଠି ୟୁଜ୍ କରିନା, ଯେମିତି ମୁଁ ଏଠି ଚୁଜ୍ କରିନେଉଛି ସିମ୍ପଲ୍ ଫଣ୍ଟଟାକୁ। ତାକୁ ବର୍ତ୍ତମାନ ଜୁମ୍ କରିକି ଆମେ ଏଠି ୟୁଜ୍ କରିନା ତଳେ। ଓକେ, ତଳେ ୟୁଜ୍ କରିସାରିଲେ ତା ଯେଉଁ ଲେନ୍ଥ ଅଛି ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଏଇଟା କିଛି କରିସାରିଲା ପରେ ଆପଣ ଆଗକୁ ଭଲସେ ଛୋଟି ନେବେ, ଆପଣଙ୍କ ସେଠି ଭଲସେ ଆଡ଼ଜଷ୍ଟ କରି ସ୍କ୍ରଲ୍ କରିନେବେ। କଲା ପରେ ଆପଣ ଦେଖିବେ ଗ୍ଲୋ ଅପସନ୍, ଗ୍ଲୋ ଉପରେ କ୍ଲିକ୍ କରିନେ, ଇନେବଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଯେଉଁ କଲର୍ ଅଛି ୟେଲୋ କଲର୍ଟାକୁ ଚୁଜ୍ କରିକି ଆମେ ହ୍ୱାଇଟ୍ କଲର୍ ଆପ୍ଲାଏ କରିନେବା। ରାଇଟ୍ ଉପରେ କ୍ଲିକ୍ କରିବା, ତାକୁ ସାଇଜ୍ଟାକୁ ଏଇଠି କିଛି ବଢ଼େଇ ନେବେ। ତାର ବ୍ୟାକ୍ କରିନେଇକି ଆପଣ ଦେଖିଲେ ଆଉଟ୍ ଲାଇନ୍ ଉପରେ କ୍ଲିକ୍ କରିନେଇ ଇନେବଲ୍ କରିନେବେ। ତା ଯେଉଁ ୱେଟା ଅଛି ଟିକେ କମେଇ ନେବେ। ତ ଏଇଟା ଅଛି ଆମର ଟେକ୍ସଟଟା ଯେଉଁ ଟିକେ ଗ୍ଲୋଇଂ ଦେଖିବାକୁ ମିଳିବ। ବ୍ଲାକ୍ ହେଲା, ଆମେ ଟିକେ ବ୍ଲାକ୍ ୟୁଜ୍ କରିନେଲେ, ବ୍ଲାକ୍ ୟୁଜ୍ କଲା ପରେ ଏଇ ଯେଉଁ ଟେକ୍ସଟଟାକୁ ଗ୍ଲୋ କରିନେବେ, ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ସେଇଟା କରିନେବେ ଏଇ ଟାଇପ୍ର କିଛି। ଏଇଟା କରିସାରିଲା ପରେ ବର୍ତ୍ତମାନ ନେକ୍ସଟ ପଦ ଧରିନି ଏଇଠି ଆଉ ଗୋଟେ ଲିରିକ୍ସ ଅଛି। ଏଇଟା ଗୋଟେ ଲିରିକ୍ସ ଗଲା, ଏଠି ଆଉ ଗୋଟେ ଲିରିକ୍ସ ଆପ୍ଲାଏ ହେବ, ମାନେ ଷ୍ଟାର୍ଟିଂ ହେବ। ତ ଏଠି କ୍ଲିକ୍ କରିନେଇକି ମାନେ ଟେକ୍ସଟ ଉପରେ ଏଟାକୁ କଟ୍ କରିବା, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ମଝିରୁ କଟ୍ କରିନେବା। ତ ପୁଣି ଆଉ ଗୋଟେ ଏଠି ଅଛି, ଏଇଟା ମଧ୍ୟ ମଝିରୁ କଟ୍ କରିନେବା। ସେଇ ଟାଇପ୍ରେ ଯେତେ ପର୍ଯ୍ୟନ୍ତ ଅଛି ମଝିରୁ ସବୁ କଟ୍ କରିନେବେ। ଏଇଟା କ୍ଲିକ୍ କରିନେବେ, ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ଆପଣ ଲିରିକ୍ସଟା ଯାହା ଅଛି ଏଠି, ଇଏ ଲିରିକ୍ସ ଏ ଲିରିକ୍ସ ସେମ୍ ଆସୁଛି। ତ ଏଠି କ୍ଲିକ୍ କରିନେଇକି ଏଡ଼ିଟ୍ ଯାଇକି ଆମେ ଏଟାକୁ ଚେଞ୍ଜ କରିନେବା। ଓକେ, ଲେଖିନେବେ, ଓକେ ଉପରେ କ୍ଲିକ୍ କରିନେ ଏଇଟା ଏଇ ଟାଇପ୍ର ହେଇଗଲା। ତ ଆମେ ଚାହିଁଲେ ଏଇଟାକୁ ଏଇ ଟାଇପ୍ରେ ସିମ୍ପଲ୍ ରଖିପାରିବା, ନହେଲେ ଆମେ ଯେମିତି ଇନ୍ ଆନିମେସନ୍ ଆଉଟ୍ ଆନିମେସନ୍ ୟୁଜ୍ କରିପାରିବା। ଏଠି କ୍ଲିକ୍ କରିନେବେ ଷ୍ଟାର୍ଟିଂରୁ ଏଇଟା ଯଦି ଆମେ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଦେଲେ, କଟ୍ କରିବା ପୂର୍ବରୁ ଚାହିଁଲେ ୟୁଜ୍ କରିପାରିଥାନ୍ତେ, ସବୁ ଭିଡ଼ିଓ ଅଲରେଡ଼ି ଆପ୍ଲାଏ ହେଇଥାନ୍ତା ଗୋଟିଏ କ୍ଲିକ୍ରେ। ଓକେ, ଇନ୍ ଆନିମେସନ୍ କ୍ଲିକ୍ କରିନେବେ, ସ୍ଲାଇଡ଼୍ ରାଇଟ୍ ମୁଁ କ୍ଲିକ୍ କରିନେଉଛି, ଏଇ ଟାଇପ୍ର ଦେଖିବାକୁ ମିଳିବ। ଟେକ୍ସଟର ଆନିମେସନ୍ ଏଇ ଟାଇପ୍ର କିଛି ହେବ। ଓଭରଲେ ଆନିମେସନ୍ କ୍ଲିକ୍ କରିନେବେ, ମାନେ ଆଉଟ୍ ଆନିମେସନ୍ରେ ସ୍ଲାଇଡ଼୍ ଲେଫ୍ଟ ଉପରେ କ୍ଲିକ୍ କରିନେବେ, ଏଇ ଟାଇପ୍ ଦେଖିବାକୁ ମିଳିବ। ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ଏଠି ଯେଉଁ ରହିଲା ଏଠି କ୍ଲିକ୍ କରିନେବେ, ଆନିମେସନ୍ ଯାଇକି ଆପଣ ଆଉ କିଛି ଗୋଟେ ଚୁଜ୍ କରିପାରିବେ। ଓକେ, କିନ୍ତୁ ଇନ୍ ଆନିମେସନ୍ ବହୁତ ସାରା ଅଫର୍ ଅଛି, ମାନେ ଅପସନ୍ ଅଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ ଏଇ ଟାଇପ୍ର କିଛି। ଓକେ, ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆଉଟ୍ ଯାଇକି ଆମେ ଏଇଟାକୁ ଚେଞ୍ଜ କରିବା। ଅଲଗା ଅଲଗା ପ୍ରକାର ଅଛି, ଚେଞ୍ଜ କରିନେବେ। ସବୁ ଲିରିକ୍ସ ଯାହା ସବୁ ଆପ୍ଲାଏ କଲେ ସବୁଥିରେ ଏଇଟାକୁ ୟୁଜ୍ କରିନେବେ। ଓକେ, ତ ୟୁଜ୍ କରିସାରିଲା ପରେ ଏଇ ଟାଇପ୍ର ସିମ୍ପଲ୍ ଦେଖିବାକୁ ମିଳୁଛି। ଓକେ, ବେଶୀ ବେଶୀ କିଛି ଏଠି ଆପ୍ଲାଏ ହେଇନି, କାହିଁକିନା ଆମେ ଇଫେକ୍ଟ ଦେବା ଭିଡ଼ିଓରେ, ସେଇଟା ମସ୍ତ ଲାଗେ ସେଥିପାଇଁ। ତ ଇଫେକ୍ଟ ଦେବା ପାଇଁ ଆମେ କ'ଣ କରିବା, ଲାଷ୍ଟ କିଛି ଏଗୁଡ଼ା ସବୁ ଚେକ୍ ଆଉଟ୍ କରିପାରିବେ, ନହେଲେ ଟେକ୍ସଟଟାକୁ କଟିକି ଲେୟାର ଯିବେ, ଲେୟାର ହେଲା ପରେ ଡାଇରେକ୍ଟ ମିଡ଼ିଆ ଯିବେ, lyrics status video, black screen lyrics status video ଆଣିବେ, ଏଠି ୟୁଜ୍ କରିନେବେ, ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ବାସ୍ ହେଇଗଲା ଗୋଟେ କ୍ଲିକ୍ରେ। ଓକେ, ତ ସେ ହେଇଗଲା, ମାନେ ଗୋଟେ କ୍ଲିକ୍ ବହୁତ ସହଜରେ ହେଇଗଲା। ଓକେ, ଆଉ ଟେକ୍ସଟ ଲେଖିବା ପାଇଁ ପଡ଼ିବ ତ ବହୁତ ଟିକେ ଟାଇମ୍ ଲାଗିପାରେ। ତାର ବର୍ତ୍ତମାନ ଏଇଟା ହେଇସାରିଲା ପରେ ଆମେ ୟୁଜ୍ କରିବା ଇଫେକ୍ଟ ଭିଡ଼ିଓ, ଯେମିତିକି ଭିଡ଼ିଓରେ ଆମେ ସବୁ ଟ୍ରାନ୍ସନ୍ ୟୁଜ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ସବୁ ଭିଡ଼ିଓ ଉପରେ। ଫାଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ କ୍ଲିପ୍ ଗ୍ରାଫିକ୍ସ ଯିବେ। ତ ଆପଣ ଏଇ ଯେଉଁ ଅପସନ୍ ଅଛି, ଆପଣ ଚାହିଁଲେ ଏଠି କ୍ଲିକ୍ କରି ଡାଟା ଅନ୍ କରି ଏଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ଡାଉନଲୋଡ଼ କରିପାରିବେ କରିବେ, ଲାଷ୍ଟକୁ କହିଦେବି। ଓକେ, ତ କଲ୍ ମି ଡିଜେ ଉପରେ କ୍ଲିକ୍ କରିନେଉଛି, ଗୋଟେ ଇଫେକ୍ଟ ଉପରେ କ୍ଲିକ୍ କରିନେଉଛି। ଏଇଟା ଆନିମେସନ୍ କରିବା ଆପଣ ଭିଡ଼ିଓ ତା ଯେଉଁ ଅଛି ଏଇଠି ଅଛି ଲେନ୍ଥଟା ହେତୁ ଆମେ ଏଟାକୁ ଇଫେକ୍ଟ ଏଣ୍ଡଟାକୁ ଆଡ଼ଜଷ୍ଟ କରିନା ଏଇଟା ପର୍ଯ୍ୟନ୍ତ। ଓକେ, କେଉଁଠି ମାନେ ଇଫେକ୍ଟ କେଉଁଠି ଏଣ୍ଡ ହେବ, ଓକେ, ତ ସେଇଟାକୁ ଆନିମେସନ୍ କରିବା ଏଇଟା କିଛି। ଓକେ, ଏ ଆନିମେସନ୍ ଏଇଠୁ ସିମ୍ପଲ୍ ଚାଲିବ। ତାର ବର୍ତ୍ତମାନ ଏଠି କ୍ଲିକ୍ କରିନେବେ, ସ୍କ୍ରଲ୍ କଲା କ୍ଲିପ୍ ଗ୍ରାଫିକ୍ସ ଯିବେ। ତ ପୁଣି ଆଉ ଗୋଟେ ଏଠି କିଛି ଚୁଜ୍ କରିନେ, ଯେମିତି ଓଭରଲେ ଆନିମେସନ୍, ଆଉଟ୍ ଆନିମେସନ୍, ବଢ଼ିଆ ବଢ଼ିଆ ଅପସନ୍ ଅଛି। ତ ଆପଣ ଚେକ୍ ଆଉଟ୍ କରିକି ଏଇଟା ସବୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ, ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ତ ଆପଣ ଯାଇ ସ୍କ୍ରଲ୍ କଲେ ପୁଣି କ୍ଲିପ୍ ଗ୍ରାଫିକ୍ସ ଯିବେ, ପୁଣି କଲ୍ ମି ଡିଜେର ଆଉ ଗୋଟେ ଇଫେକ୍ଟ ଉପରେ ଚୁଜ୍ କରିନେବେ। ଓକେ, ତାହେଲେ ଏଥର ଏଇଟା ଆଡ଼ଜଷ୍ଟ କରିନେବେ, ପୁଣି ବ୍ୟାକ୍ କରିନେବେ। ଓକେ, ତ ଏଇ ଟାଇପ୍ର କହିବେ କିପରି ଡାଉନଲୋଡ଼ କରି ମୁଁ ଲାଷ୍ଟକୁ କହିଦେବି। ଓକେ, ତ ବହୁତ ସହଜରେ ଡାଉନଲୋଡ଼ କରିପାରିବେ କାଇନ୍ ମାଷ୍ଟର ଆପ୍ରେ। ତ ଏଇ ଟାଇପ୍ର କିଛି ଆମ ସବୁ ଭିଡ଼ିଓରେ ଏଇଟା କିଛି ଇଫେକ୍ଟ ଦେଇକି ଆପ୍ଲାଏ କରିନେବା। ଆଉ ମୁଁ ଏବେ କହିଥିଲି ତ ଆପଣ ଏଇ ଟାଇପ୍ର କିଛି କରିନେବେ। ଦେଖନ୍ତୁ, ପ୍ଲେ କରିବେ, ମୁଁ ଅଡ଼ିଓଟା ମ୍ୟୁଟ୍ କରିନେଇକି ପ୍ଲେ କରିବେ। ମାନେ ବେଶୀ କିଛି ଭଲସେ ମୁଁ ଏଡ଼ିଟିଂ କରିନି, କିନ୍ତୁ ଏଇ ଟାଇପ୍ର କିଛି ଏଡ଼ିଟିଂ ହେଇଯିବ। ଓକେ, ଏଇ ଟାଇପ୍ର କିଛି କରିନେବେ। ଆଉ ଭଲସେ ମାନେ ପ୍ରଫେସନାଲ୍ ଦେଖିବା ପାଇଁ ଆମେ ଏଠି କ୍ଲିକ୍ କରିନେବା। ଆମେ କ'ଣ କରିବା, ଏଠି ଲେଫ୍ଟ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେଇ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବା। ଏଇଟା ଡୁପ୍ଲିକେଟ୍ ହେଇଯିବ, ତାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଏଣ୍ଡ ପର୍ଯ୍ୟନ୍ତ କରିନେବା, ନହେଲେ ଡିଲିଟ୍ କରିନେଇକି ମାନେ କହିଦେଉଛି। ଦେଖନ୍ତୁ, ଲେୟାର ଯିବେ, ଟେକ୍ସଟ ଯିବେ, ଏଠି ଆପଣ କିଛି ଲେଖିନେବେ ଗୋଟେ, ମାନେ ଯଦି ଗୋଟେ ଦେଇଦେବେ ଏଇ ଟାଇପ୍ର କିଛି ଇମେଜଟା। ଓକେ ଉପରେ କ୍ଲିକ୍ କରିନେବେ, ସ୍କ୍ରଲ୍ କରିନେବେ, ଗ୍ଲୋ ଯାଇକି ଇନେବଲ୍ କରିନେବେ, ତା ଯେଉଁ କଲର୍ଟାକୁ ହ୍ୱାଇଟ୍ ରଖିନେଇକି ରାଇଟ୍ ଉପରେ କ୍ଲିକ୍ କରିନେଇକି ସାଇଜ୍ଟା ବଢ଼େଇ ନେବେ, ବ୍ୟାକ୍ କରିନେବେ, ତାକୁ ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ କରିନେବେ। କରିସାରିଲା ପରେ ତାକୁ ଛୋଟେଇ ନେଇକି ଏଇଟା କିଛି ତାକୁ ଆଣିକି ଏଠି ୟୁଜ୍ କରିନେବେ। ଏଠି ୟୁଜ୍ କରେ ତା ଡୁପ୍ଲିକେଟ୍ କରିକି ତା ତଳେ ମଧ୍ୟ ନିଜ ନାଁ ଲେଖିକି ମଧ୍ୟ ଏଇ ଟାଇପ୍ର ସେଠି ୟୁଜ୍ କରିନେବେ। ଓକେ, ତ ମୁଁ ଏଇଟା ଫାଷ୍ଟ ଏଠି ରଖିନେଉଛି, ପ୍ଲେ କରି ଏଇଟା ଯଦି ପ୍ରଫେସନାଲ୍ ଭଳିଆ ମସ୍ତ ଲାଗେ ଦେଖିବା ପାଇଁ। ଏଇଟା ସେ କରିନେବେ। କରିସାରିଲା ପରେ ଆପଣ କ'ଣ କରିବେ, ଇଫେକ୍ଟ ମେନ୍ ହେଉଛି ଇଫେକ୍ଟ ଡାଉନଲୋଡ଼ କରିବା। ତ ଯେମିତି କହିଲି ମୁଁ ସବୁ ଭିଡ଼ିଓ ମୁଁ ଇଫେକ୍ଟ ୟୁଜ୍ କରି କ୍ଲିପ୍ ଗ୍ରାଫିକ୍ସ, ତ ସେଥିରେ ଇଫେକ୍ଟ ଡାଉନଲୋଡ଼ କରିବେ। ଓକେ, ସେଇଟା ଉପରେ କିଛି କରିନେବେ। ତାପରେ ଏଇଟାକୁ 30 ଜଣ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିପାରିବେ। ତ ମୁଁ ଶିଖେଇ ଦେଉଛି ଆପଣମାନେ ମାନେ କିପରି ଡାଉନଲୋଡ଼ କରିବେ ଇଫେକ୍ଟଟାକୁ। ତ ମୁଁ ଏଠି ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ବର୍ତ୍ତମାନ ଏଠି ସର୍ଚ୍ଚର ଅପସନ୍ ଆସିବ, ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣ ଡାଟା ଅନ୍ କରିନେବେ। ତ ଏଠି ଆପଣ ଡାଟା ଅନ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ସର୍ଚ୍ଚ କରିନେବେ କ୍ଲିପ୍ କଲ୍ ମି ଡିଜେ। ତ ମୁଁ ସର୍ଚ୍ଚ କରିଥିଲି, ଆସିଗଲା କଲ୍ ମି ଡିଜେ। ତ ଆପଣ ଦେଖିବେ ଆସିଗଲା ପରେ ଏ ଯେଉଁ ଫାଷ୍ଟ ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ଏଇଟା କ୍ଲିକ୍ କରିନେଇକି ଆପଣ ଏଇଟାକୁ ଡାଉନଲୋଡ଼ କରିପାରିବେ। ୟୁଜ୍ ଉପରେ କ୍ଲିକ୍ କରିନେବେ, ଡାଉନଲୋଡ଼ ହେଇଯିବ। ଆଉ ଯେଉଁଠି ଆପଣ ମୁଁ ଦେଖିଲି ଆପଣ ମୁଁ ଯେଉଁ କ୍ଲିପ୍ ଗ୍ରାଫିକ୍ସ ଯାଇକି କଲ୍ ମି ଡିଜେ ୟୁଜ୍ କରିଥିଲି, ତ ଆପଣମାନେ ମୋର ମଧ୍ୟ ସେଠି ଆସିଯିବ। ତ ଆପଣ ସେଠି ଯେକୌଣସି ଭିଡ଼ିଓ ମଧ୍ୟ ଆପ୍ଲାଏ କରି ୟୁଜ୍ କରିପାରିବେ। ଓକେ, ତ ସେଇଟା ଗୋଟେ କିଛି ଆପଣ ସବୁ ଭିଡ଼ିଓରେ ଆପ୍ଲାଏ କରି ଏଇ ଟାଇପ୍ର ଇଫେକ୍ଟ ଦେବେ। ତାପରେ ଆଉ ବଢ଼ିଆ ବଢ଼ିଆ ଇଫେକ୍ଟ ମଧ୍ୟ ଅଛି, ଯେମିତି ଓଭରଅଲ୍ ଆନିମେସନ୍ ସର୍ଚ୍ଚ କରି ସବୁ ଆସିବ, ଡାଉନଲୋଡ଼ କରିପାରିବେ ଆଉ ସବୁ ଭିଡ଼ିଓ ଆପଣ ୟୁଜ୍ କରିପାରିବେ। ଓକେ, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।